ଓଡ଼ିଶା ଆକାଶରେ ଧୂମକେତୁ। ଉତ୍ତର-ପଶ୍ଚିମ ଦିଗ୍‌ବଳୟରେ ବିରଳ ଦୃଶ୍ୟ। ୬୮୦୦ ବର୍ଷ ପରେ ଦୃଶ୍ୟମାନ ହେଉଛି ଧୂମକେତୁ C 2020 F3। ୧୯ ବର୍ଷ ପରେ ଏକାଠି ହେବେ ୫ ଗ୍ରହ। ଖାଲି ଆଖିରେ ଦେଖାଯିବେ ଗ୍ରହ ଏବଂ ଧୂମକେତୁ। ମାର୍ଚ୍ଚ ୨୭ ତାରିଖରେ ନିଓ ୱାଇଜ୍ ଦୂରବୀକ୍ଷଣ ଯନ୍ତ୍ର ଆବିଷ୍କାର କରିଛି ଧୂମକେତୁ C 2020 F3। July ୪ ତାରିଖରୁ ଏହା ଓଡ଼ିଶା ଆକାଶରେ ଦୃଶ୍ୟମାନ ହେଉଛି। ଜୁଲାଇ ୨୦ରୁ ୨୪ ତାରିଖ ମଧ୍ୟରେ ଏହା ଉତ୍ତର-ପଶ୍ଚିମ ଦିଗ୍‌ବଳୟର ୧୪ ଡିଗ୍ରୀ ଉପରେ ଦୃଶ୍ୟମାନ ହେବ। ସନ୍ଧ୍ୟା ୭:୩୦ ପରେ ୧ ଘଣ୍ଟା ପାଇଁ ଦେଖାଯିବ ଏହି ଧୂମକେତୁ। ପ୍ରତିଦିନ ଏହା ୩ ଡିଗ୍ରୀ ଲେଖାଏଁ ଉପରକୁ ଉଠିବ। ୧୯୯୭ ମସିହାରେ ଓଡ଼ିଶାରେ ଏକ ଧୂମକେତୁ ଖାଲି ଆଖିରେ ଦୃଶ୍ୟମାନ ହୋଇଥିଲା। ୨୩ ବର୍ଷ ପରେ ପୁଣି ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଧୂମକେତୁ ପୃଥିବୀ ପାଇଁ କ୍ଷତିକାରକ ନୁହେଁ। ବୈଜ୍ଞାନିକମାନେ କହିଛନ୍ତି, ହଜାର ହଜାର ବର୍ଷ ତଳେ ଏକ ଧୂମକେତୁ ଖଣ୍ଡ ପୃଥିବୀରେ ମାଡ଼ ହୋଇଥିଲା ଏବଂ ପୃଥିବୀରୁ ଡାଇନୋସର ଧ୍ୱଂସ ପାଇଥିଲା। ଆସନ୍ତୁ ଜାଣିବା ଧୂମକେତୁ କ'ଣ, ସୌରଜଗତରେ କେତେ ଧୂମକେତୁ ରହିଛି, କେତେ ବଡ଼ ବଡ଼ ଧୂମକେତୁ ଚିହ୍ନଟ ହୋଇଛନ୍ତି। ଧୂମକେତୁ ସୌରଜଗତର ଏକ ପଥର ପିଣ୍ଡ। ସୂର୍ଯ୍ୟ ଚାରିପଟେ ବିରାଟ ଅଣ୍ଡାକୃତିରେ ଏମାନେ ବୁଲୁଛନ୍ତି। ସୂର୍ଯ୍ୟ ପାଖକୁ ଆସିଲେ ତରଳି ଯାଇ ଲମ୍ବା ହୋଇଯାଆନ୍ତି। ଧୂମକେତୁକୁ ଲଞ୍ଜା ତାରା ବୋଲି ମଧ୍ୟ କୁହାଯାଏ। ପୃଥିବୀଠାରୁ ୧୦ କୋଟି କିଲୋମିଟର ଦୂରରେ ଦେଖାଯାଏ ଧୂମକେତୁ। ଉକ୍ ବାଦଲରେ ଲକ୍ଷ ଲକ୍ଷ ଧୂମକେତୁ ରହିଛି। ବର୍ତ୍ତମାନ ସୁଦ୍ଧା ୩ ଲକ୍ଷ ବଡ଼ ଧୂମକେତୁ ଚିହ୍ନଟ ହୋଇଛି। ହାଲି ନାମକ ଧୂମକେତୁ ୭୬ ବର୍ଷରେ ଥରେ ଦୃଶ୍ୟମାନ ହୁଏ। ୨୦୬୧ରେ ପୁଣି ଦେଖାଯିବ ହାଲି।
ଏଇଟା ଗୋଟେ ବିରଳ ଦୃଶ୍ୟ, ଯେତେବେଳେ କି ଆମେ ଗୋଟିଏ ସମୟରେ ୫ଟି ଯାକ ଗ୍ରହ ଆକାଶରେ ଦେଖିପାରୁଛେ। ଆମେ ଏହାକୁ ଗ୍ରହମାନଙ୍କର ପ୍ୟାରେଡ୍ ବୋଲି କହିପାରିବା, କାରଣ ପ୍ରଥମେ ବୃହସ୍ପତି ଗ୍ରହ ସନ୍ଧ୍ୟାବେଳେ ଆସି ବାହାରିକି ଆଗକୁ ଆଗକୁ ବଢ଼ି ଚାଲିବ, ତାପରେ ଶନି ଗ୍ରହ ଆସିବ, ତାପରେ ମଙ୍ଗଳ ଗ୍ରହ ଆସିବ, ତାପରେ ଆମର ଶୁକ୍ର ଏବଂ ବୁଧ ଗ୍ରହ ଆସିବ। ତେଣୁ ଏଇ ୫ଟି ଯାକ ଗ୍ରହ ଦେଖିବାର ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ଆକାଶ ମେଘମୁକ୍ତ ରହୁଛି, ସବୁ ଅଞ୍ଚଳରୁ ଏଇଟା ଖାଲି ଆଖିରେ ଦେଖାଯିବ।
ଜୁଲାଇ ମାସରେ ଧୂମକେତୁ ସହ ଆକାଶରେ ଏକାଠି ହେବେ ୫ଟି ଗ୍ରହ। ବୃହସ୍ପତି, ଶନି, ମଙ୍ଗଳ, ବୁଧ ଏବଂ ଶୁକ୍ର ଗ୍ରହକୁ ଖାଲି ଆଖିରେ ଲୋକେ ଦେଖିପାରିବେ। ସନ୍ଧ୍ୟା ସମୟରେ ପୂର୍ବ ଦିଗରେ ବୃହସ୍ପତି ଉଦୟ ହେବ, ତାପରେ ଦୃଶ୍ୟମାନ ହେବ ଶନି ଗ୍ରହ। ମଧ୍ୟରାତ୍ରରେ ସେହି ପୂର୍ବ ଦିଗରେ ମଙ୍ଗଳ ଗ୍ରହ ଉଦୟ ହେବ। ଭୋର ୪ଟାରୁ ଶୁକ୍ର ଏବଂ ଶେଷରେ ଦେଖାଯିବ ବୁଧ। ଏଭଳି ମହାଜାଗତିକ ଦୃଶ୍ୟକୁ ଗ୍ରହମାନଙ୍କର ପରେଡ୍ ବୋଲି ମଧ୍ୟ କୁହାଯାଏ। ବୃହସ୍ପତି ପୂର୍ବ ଆକାଶରେ ସବୁଠାରୁ ଉଜ୍ଜଳ ଦେଖାଯିବ। ଶନି ହଳଦିଆ, ଶୁକ୍ର ଉଜ୍ଜଳ, ମଙ୍ଗଳ ଲାଲ ଏବଂ ବୁଧ ସବୁ ଗ୍ରହର ତଳକୁ ପୁରା ଛୋଟ ଭାବରେ ଦୃଶ୍ୟମାନ ହେବ। ଏହି ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲୁ ବୁଲୁ ଏକ ପାର୍ଶ୍ୱରେ ରହିଯାଆନ୍ତି। ଏଭଳି ଦୃଶ୍ୟ ୧୯ ବର୍ଷରେ ଥରେ ପଡ଼େ। ସମସ୍ତେ ଖାଲି ଆଖି, ବାଇନାକୁଲାର ବା ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖି ଉପଭୋଗ କରିବାକୁ ପଦାର୍ଥ ବିଜ୍ଞାନୀ କହିଛନ୍ତି।
ଆମେ ବି ସେଇଟା ଦେଖିପାରିବା। ଜୁଲାଇ ୨୨ରେ ଯାହା ହିସାବ କରାହେଇଛି, ଜୁଲାଇ ୨୨ରେ ସେ ଆମର ପୃଥିବୀର ନିକଟତମ ଅବସ୍ଥାକୁ ଆସିବ ଏବଂ ଦେଖିବା ପାଇଁ ସବୁଠାରୁ ପ୍ରକୃଷ୍ଟ ସମୟ ହେଉଛି ସୂର୍ଯ୍ୟାସ୍ତ ପରେ ଗୋଟିଏ ଘଣ୍ଟା। ଆକାଶ ଯଦି ଟିକେ ଅନ୍ଧାର ହେଇଥିବ ଆଉ ଘଣ୍ଟେ ସୂର୍ଯ୍ୟାସ୍ତ ପରେ ବି ବେଶ ତାମାନେ ଟିକେ ଅନ୍ଧାର ପଳାଇ ଆସିଥିବ, ତେଣୁ ଆମେ ତାକୁ ଦେଖିପାରିବା।
ମେଘମୁକ୍ତ ଆକାଶ ଏବଂ ପରିବେଶ ଅନ୍ଧାର ରହିଲେ ଲୋକମାନେ ଏହାକୁ ସ୍ପଷ୍ଟ ଭାବେ ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।